ଏପ୍ରିଲ 4, 2018, ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ଉଦ୍ୟମ ବେଳେ ସାମ୍ନାକୁ ଆସିଲା ଭିତର ଭଣ୍ଡାର ଚାବି ଗାୟବ ଘଟଣା। ଜଷ୍ଟିସ୍ ରଘୁବୀର ଦାସଙ୍କ ନେତୃତ୍ୱରେ ତଦନ୍ତ କମିଶନ ଗଠନ ହେଲା। ତଦନ୍ତର ଅବଧି 3 ମାସରୁ ବଢ଼ି 6 ମାସ ହେଲା। 22,27,918 ଟଙ୍କା ଖର୍ଚ୍ଚ ହେଲା, ହେଲେ କାର୍ଯ୍ୟାନୁଷ୍ଠାନ ଘର ଶୂନ। ବିଧାନସଭାରେ ବିଚାର ବିଭାଗୀୟ ତଦନ୍ତ ସମ୍ପର୍କିତ ବିଧାୟକ ନରସିଂହ ମିଶ୍ରଙ୍କ ଲିଖିତ ପ୍ରଶ୍ନରେ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର କହୁଛି, ରିପୋର୍ଟ ମିଳିଛି, କିନ୍ତୁ ବିଚାରାଧୀନ ଅଛି। ଆଉ ଇଏ ଚିଟ୍ଫଣ୍ଡ କମିଶନର ଭାଗ୍ୟ। ହଜାର ହଜାର କୋଟି ଟଙ୍କାର ଚିଟ୍ଫଣ୍ଡ କେଳେଙ୍କାରୀରେ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ପାଇଁ 3 ମାସ ଲାଗି ତଦନ୍ତ କମିଶନ ଗଠନ ହୋଇଥିଲା। ହେଲେ 73 ମାସ ବିତିଲାଣି, ତଦନ୍ତ ସରୁନି। ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ଏଥିପାଇଁ 5,55,30,969 ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହେଲାଣି। କିନ୍ତୁ ଏପର୍ଯ୍ୟନ୍ତ ସେତିକି ଟଙ୍କା କ୍ଷତିଗ୍ରସ୍ତକୁ ଦିଆଯାଇଛି କି ନାହିଁ ସନ୍ଦେହ। ଏପରିକି ବିଧାନସଭାରେ ସଭ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ଏହା ବି କହିଛନ୍ତି, କମିଶନ ତଦନ୍ତରେ 10,000 ଟଙ୍କାରୁ ଅଧିକ କ୍ଷତିଗ୍ରସ୍ତ ଜମାକାରୀଙ୍କୁ କ୍ଷତିପୂରଣ ମିଳିବାର ନାହିଁ। ତେଣୁ ଏଭଳି ସ୍ଥିତିରେ ବିଚାର ବିଭାଗୀୟ ତଦନ୍ତର ଆବଶ୍ୟକତା କ'ଣ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇସାରିଲା ପରେ ଯଦି ସେ ଘଟଣାର କିଛି ନିଷ୍କର୍ଷ ନ ବାହାରିଲା, ତାହେଲେ ଏଠି ଗୋଟେ ସରକାର ଚାଲୁଛି ବୋଲି କାହିଁ ମୁଁ ଅନୁଭବ କରିପାରୁନି। ଏଠି କେହି ଉତ୍ତରଦାୟୀ ନୁହନ୍ତି। ଏଇଭଳିଆ ହେଇ ହେଇ ଯେମିତି ପଚିଯାଏ ବହୁତ ଜିନିଷ, ସେ ପଚେଇ ଦେବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି ସବୁବେଳେ। ଆଉ
ରତ୍ନ ଭଣ୍ଡାର କଥା କୁହନ୍ତୁ, ଚାବି ହଜିବା କଥା କୁହନ୍ତୁ, ଆଜି କେତେ ବର୍ଷ, ବର୍ଷେ 2 ବର୍ଷ ହେଇଗଲା। ଯେତୋଟି ଏନକ୍ୱାରି ବସିଛି, ତଦନ୍ତ ବସିଛି, ସେ ଧୂଆଁ ବାଣ। ଏଇଟା ଗୋଟେ ଗରିବ, ଏଇଟା ଗୋଟେ ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ଠକିବା ପାଇଁ ନବୀନ ବାବୁଙ୍କର ପ୍ରୟାସ।
ତର୍ଜମା କରିବା ପାଇଁ ବିଳମ୍ବ ହେଲେ ବି କିନ୍ତୁ ବିଚାର ବିଭାଗ ତଦନ୍ତ ହିଁ ପ୍ରକୃତ ନ୍ୟାୟ ଦେଇପାରିବ, ଏକଥା ଆମେ ସମସ୍ତେ ଅନୁଭବ କରି ହିଁ ଦାବି କରିଥାଉ। କାରଣ ଏ ଅଭିଯୋଗ ଯେଉଁମାନେ କରୁଛନ୍ତି, ସେମାନେ ଯଦି ପ୍ରଶାସନ ଦେଇଥାନ୍ତା ତାହେଲେ କହିଥାନ୍ତେ ପ୍ରଭାବିତ ସରକାର କରିଦେଲେ।
କେବଳ ଏଇ ଦୁଇଟି ଘଟଣା ନୁହେଁ, କୋରାପୁଟ କୁନ୍ଦୁଲି ଘଟଣାର ତଦନ୍ତ ଅବଧି 3 ମାସ ବଦଳରେ 9 ମାସ ଯାଏ ଚାଲିଲା। ରିପୋର୍ଟ ବି ଆସିଲା, ହେଲେ ୟା ଭିତରେ ଘଟଣାକୁ 2 ବର୍ଷ ପୂରିବାକୁ ବସିଥିଲା ବେଳେ ଫଳ ହେଉଛି ବିଚାରାଧୀନ ଅଛି। ବହୁଚର୍ଚ୍ଚିତ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତର ଭାଗ୍ୟ ବି ଅନୁରୂପ। 17 ରୋଗୀଙ୍କ ଜୀବନ ନେଇଥିବା ଏହି ଘଟଣାର ତଦନ୍ତ ଅବଧି 2 ମାସରୁ ବଢ଼ି 5 ମାସ ଯାଏ ଚାଲିଲା। ୟା ଭିତରେ ଘଟଣାକୁ 3 ବର୍ଷ ପୂରିବାକୁ ବସିଛି। ରିପୋର୍ଟ ସରକାରଙ୍କ ହସ୍ତଗତ ହେବା ସତ୍ତ୍ୱେ ବର୍ତ୍ତମାନର ସ୍ଥିତି ହେଉଛି ରିପୋର୍ଟ ବିଚାରାଧୀନ। ତେବେ ଏଠି ପ୍ରଶ୍ନ, କାହିଁକି ବିଚାର ବିଭାଗୀୟ କମିଶନ ବସାଉଛନ୍ତି ସରକାର? ତତ୍କାଳ ଜନ ଆକ୍ରୋଶରୁ ବର୍ତ୍ତିବା ପାଇଁ ଏହା ସରକାରଙ୍କ ହାତରେ ଅସ୍ତ୍ର ପାଲଟି ନାହିଁ ତ?
ଦୁର୍ଭାଗ୍ୟଜନକ ଭାବରେ ସରକାର ଏଟାକୁ ଆସେମ୍ବଲିରେ ଉପସ୍ଥାପନ କରୁନାହାନ୍ତି, କିମ୍ବା ଯଦି କେତେବେଳେ ଉପସ୍ଥାପନ କରୁଛନ୍ତି ତାର କାର୍ଯ୍ୟପନ୍ଥା କିଛି ଗ୍ରହଣ କରୁନାହାନ୍ତି। ଏଇଟା ହେଉଛି ଭାରି ଦୁର୍ଭାଗ୍ୟଜନକ କଥା। ଯଦି ସରକାରଙ୍କର ଟିକିଏ ଆନ୍ତରିକତା ଥାନ୍ତା, ତାହେଲେ ଏହା ମଧ୍ୟରେ ଯେଉଁ 9ଟି କମିଶନ ବସିଛି, ତାହେଲେ ସବୁ କମିଶନର ରିପୋର୍ଟ ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରିଥାନ୍ତେ, କିନ୍ତୁ କରୁନାହାନ୍ତି।
2010ରୁ ଏପର୍ଯ୍ୟନ୍ତ ବିଭିନ୍ନ ଘଟଣାରେ ସରକାର ଗଠନ କରିଥିବା 9ଟି କମିଶନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ମାତ୍ର 3ଟିର ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଛି। ତେବେ କେବଳ ପିପିଲି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ଅନ୍ୟ 8ଟି ଘଟଣାର କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରୀଙ୍କ ଉତ୍ତରରେ ଉଲ୍ଲେଖ ନାହିଁ। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।